ଗତ ମେ 5 ତାରିଖରୁ ରାଜ୍ୟରେ ଲକଡାଉନ୍ ଜାରି ରହିଛି। ଦ୍ୱୈତନଗରର ଜନସାଧାରଣ ଲକଡାଉନ୍ ଓ ସପ୍ତାହାନ୍ତ ସଟ୍ଡାଉନରେ ପ୍ରଶାସନ ଓ ପୁଲିସ ପ୍ରଶାସନକୁ ସାହାଯ୍ୟ କରିଆସିଛନ୍ତି। କୋଭିଡ଼ ସଂକ୍ରମଣ ହାରରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆମେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ, ଯେଉଁଠିକି ସଂକ୍ରମଣର ତୃତୀୟ ଲହରର ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି, କୋଭିଡ଼ ନୀତି ନିୟମକୁ ପାଳନ କରି ଆଗାମୀ ଦିନରେ ଚଳିବାକୁ ପଡ଼ିବ। କମିଶନରେଟ୍ ପୁଲିସ ସଦାସର୍ବଦା ଫ୍ୟାସିଲିଟେଟର ଭାବରେ ଅଧିକ କାମ କରିଆସିଛି। ସେ ଭ୍ୟାକ୍ସିନେସନ୍ ହେଉ, ଟେଷ୍ଟିଂ ହେଉ, ମେଡ଼ିକାଲ ଇମର୍ଜେନ୍ସି ହେଉ, ଆମ୍ବୁଲାନ୍ସର ମୁଭମେଣ୍ଟ ହେଉ, ସିନିୟର ସିଟିଜେନ୍ ବା ମହିଳାଙ୍କର ସମସ୍ୟା ହେଉ, ସବୁ କ୍ଷେତ୍ରରେ କମିଶନରେଟ୍ ପୁଲିସ ଜନସାଧାରଣଙ୍କ ବନ୍ଧୁ ହିସାବରେ କାମ କରିଆସିଛି ଏବଂ ଗୋଟେ ସର୍ଭିସ୍ ଫ୍ୟାସିଲିଟେଟର ହିସାବରେ ନିଜର ଭୂମିକା ଗ୍ରହଣ କରିଛି। କିନ୍ତୁ ଏହା ସତ୍ତ୍ୱେ କିଛି କ୍ଷେତ୍ରରେ ଆମେ ଅମାନିଆଙ୍କର ପ୍ରାଦୁର୍ଭାବ ଦେଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଉଦାହରଣ ସ୍ୱରୂପ, ଗତକାଲି ସାବିତ୍ରୀ ଅମାବାସ୍ୟା ଏବଂ ଗଣପର୍ବ ରଜର ଅବ୍ୟବହିତ ପୂର୍ବରୁ ଆମେ ଭୁବନେଶ୍ୱରରେ ମାର୍କେଟରେ ଓ ବିଶେଷ କରି ଫଳ ମାର୍କେଟରେ ଆଶାତୀତ ଭିଡ଼ ଲକ୍ଷ୍ୟ କରିଥିଲୁ। ଅମାନିଆମାନଙ୍କର ସଂଖ୍ୟା ବି ଅଧିକ ଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିଛି ଜାଗାରେ ଦୋକାନକୁ ସିଲ୍ ବି କରାଯାଇଥିଲା। ଏଇଭଳିଆ ପରିସ୍ଥିତି ସଂକ୍ରମଣକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆମକୁ ଏକାଠି ହୋଇ, ବିଶେଷ କରି ଆମେ ଦ୍ୱୈତନଗରର ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ଏକାଠି ହୋଇ ଏ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ଏବଂ ସଂକ୍ରମଣ ସ୍ଥିତିକୁ ଆହୁରି କମେଇବା। ସଂକ୍ରମଣ ହାର ହ୍ରାସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସର୍ବଦା କୋଭିଡ଼ ନିୟମ ପାଳନ କରିବାକୁ ଆପିଲ କରି ଆସିଛନ୍ତି। ମାସ୍କ ପିନ୍ଧିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଭିଡ଼ ନ କରିବାକୁ ଅନୁରୋଧ କରିଛନ୍ତି। ଆମେ ନିଶ୍ଚୟ ତାହା ପାଳନ କରିବା। ତେଣୁ ମୋର ପ୍ରଥମ ଅନୁରୋଧ ଏଇ ଦ୍ୱୈତନଗରର ଜନସାଧାରଣଙ୍କୁ, ଆପଣମାନେ ଅତ୍ୟନ୍ତ ଆବଶ୍ୟକ ନହେଲେ ବାହାରକୁ ଆସନ୍ତୁ ନାହିଁ। ଟୀକା ନେବା ପାଇଁ କେବଳ ସ୍ଲଟ୍ ଅନୁସାରେ ବା ନିର୍ଦ୍ଦିଷ୍ଟ ଯେଉଁ ଡେଟ୍ ଆପଣଙ୍କୁ ଦିଆଯାଇଛି, ସେଇ ଅନୁସାରେ ମୁଭମେଣ୍ଟ କରନ୍ତୁ ବା ଅନୁମତି ଥିଲେ ଟୀକାକରଣ କେନ୍ଦ୍ରକୁ ଆସନ୍ତୁ। ଦୋକାନ ବଜାରରେ ଗହଳି କରନ୍ତୁ ନାହିଁ। ଆମର ଗଣପର୍ବ ରଜରେ ଆମିଷ ଖାଇବାର ବି ପରମ୍ପରା ରହିଛି। ଆମେ ସବୁବେଳେ ଆମିଷ ଦୋକାନରେ ବହୁ ପରିମାଣରେ ଭିଡ଼ ଦେଖିଛୁ। ତେଣୁ ସେ ଭିଡ଼କୁ ଆଭଏଡ଼ ନିଶ୍ଚୟ କରନ୍ତୁ। ମୋର ଦୋକାନୀ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରି ତାଙ୍କର ବ୍ୟବସାୟ ନୀତିକୁ ମାନି କରନ୍ତୁ। ଆଉ ଯଦି ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହେବ, କମିଶନରେଟ୍ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେବେ ବି ପଛୁଆ ହେବ ନାହିଁ। କଟକଣାର ଅମାନ୍ୟକୁ କମିଶନରେଟ୍ ପୋଲିସ ଅତ୍ୟନ୍ତ କଠୋର ଭାବରେ ଗ୍ରହଣ କରିବ। ତେଣୁ ମୁଁ ଆଶା କରୁଛି, ଯେପରି ଦ୍ୱୈତନଗରର ଜନସାଧାରଣ ଏହି ସଂକ୍ରମଣର ଲହରକୁ କମେଇବାରେ ସହାୟକ ହେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ସେହି ସହଯୋଗର ହାତ ଆଗାମୀ ଦିନରେ ମଧ୍ୟ ବଢ଼େଇବେ। ମୁଁ ପୁଣି ଗଣପର୍ବ ରଜ ଏବଂ ସାବିତ୍ରୀ ଅମାବାସ୍ୟାର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଧନ୍ୟବାଦ।